ହ୍ୟାଲୋ ପିଲାମାନେ, କେମିତିକା ଅଛ? Welcome back to our channel DP Chemistry. ଆଜି ଗୋଟେ ବଢ଼ିଆ ଢାଁସୁ କ୍ୱେଶ୍ଚନଟେ ନେଇକି ଆସିଛି ତୁମମାନଙ୍କ ପାଇଁ। CHSE ବୋର୍ଡରେ ଏମିତିକା କ୍ୱେଶ୍ଚନ ଯଦି ଅର୍ଗାନିକ କେମିଷ୍ଟ୍ରି ଆସିଗଲା, ପିଲାମାନଙ୍କର ଗୋଡ଼ ହାତ ଥରିଯାଏ, ଠିକ ଅଛି ନା? କିନ୍ତୁ ଏ ଭଳିଆ ବହୁତ ସହଜ କ୍ୱେଶ୍ଚନ, ବହୁତ ଇଜି କ୍ୱେଶ୍ଚନ। ଖାଲି ତୁମକୁ କେତେଟା ଟିପ୍ସ କହିବି, ସେଇ ଟିପ୍ସକୁ ଫଲୋ କରିବ, ଏଇ ଟାଇପର କ୍ୱେଶ୍ଚନ ଯଦି ପଡ଼ିଲା ତୁମେ ଇଜିଲି କରିପାରିବ, ଠିକ ଅଛି ନା? କାହିଁକି ନା ସବୁବେଳେ ମନରେ ଗୋଟେ ଡର ରହିଥାଏ, ଯଦି ଏମିତିଆ କିଛି ବଡ଼ କ୍ୱେଶ୍ଚନଟେ ଦେଇ ଦଉଛି, ଠିକ ଅଛି ନା, ଘୁରେଇ ଫେରେଇକି କ୍ୱେଶ୍ଚନ ଦେଇ ଦଉଛି, ତାହେଲେ ଆମେ ଅର୍ଗାନିକ କେମିଷ୍ଟ୍ରିର ହୁଏତ ଦୁଇଟା ଯାକ ଯୋଉ କ୍ୱେଶ୍ଚନ ଅଛି ତାକୁ ଆଟେମ୍ପ୍ଟ କରିପାରିବା ନାହିଁ। But I will give you all the tips and tricks to follow. Tips and tricks, that doesn't mean କି କିଛି ବହୁତ ବଡ଼ ସର୍ଟକଟ୍, ଠିକ ଅଛି ନା? ଜଷ୍ଟ ତୁମକୁ ଜାଣିବାର ଅଛି କୋଉ ପାର୍ଟରୁ ଏଇ ଟାଇପର କ୍ୱେଶ୍ଚନ ଗୁଡ଼ା ଆସେ, ଠିକ ଅଛି? ତେଣୁ କୋଉ ପାର୍ଟରୁ ଆସେ ପିଲାମାନେ, ଯେତେବେଳେ ଏମିତିଆ କ୍ୱେଶ୍ଚନ ଗୁଡ଼ାକ ପକାଏ, ଇଏ ସ୍ପେଶିଆଲି ପକାଏ ଯୋଉ ଡିଷ୍ଟିଂଗୁଇଶ ପାର୍ଟରୁ, ଠିକ ଅଛି ନା? ଯୋଉ ଡିଷ୍ଟିଂଗୁଇଶ ଟେଷ୍ଟ ଗୁଡ଼ାକ ଅଛି, ଯେମିତିଆ କି ନର୍ମାଲି ନେମ୍ଡ ରିଆକ୍ସନ ଗୁଡ଼ାକ ମନେ ରଖିବ, ଆଉ ଯେମିତିଆ କି ନର୍ମାଲି ଟେଷ୍ଟ ଅଛି ଡିଷ୍ଟିଂଗୁଇଶ ଟେଷ୍ଟ, ଯେମିତିଆ ଫେଲିନ୍ ସଲ୍ୟୁସନ ହଉ, ଟଲେନ୍ସ ରିଏଜେଣ୍ଟ ହଉ, ଏମାନେ କାହାକୁ ରିଡ୍ୟୁସ କରନ୍ତି? କେବଳ ଆଲଡିହାଇଡକୁ ରିଡ୍ୟୁସ କରନ୍ତି, କିମ୍ବା ସ୍ପେଶାଲ କେସରେ ଏମାନେ କାହାକୁ ରିଡ୍ୟୁସ କରନ୍ତି? କାର୍ବୋକ୍ସିଲିକ ଏସିଡରେ କେବଳ ଫର୍ମିକ ଏସିଡକୁ, କାହିଁକି ନା ଫର୍ମିକ ଏସିଡ ଦେହରେ CHO group present ଅଛି, ତାକୁ ହାଫ ଆଲଡିହାଇଡ ବୋଲି କୁହାଯାଏ, ଠିକ ଅଛି? ସେମିତିକା DNPH ଯଦି ଦିଆହେଇଛି, ଯଦି DNPH positive test ଦେଖାଉଥିବ, ତା ମାନେ ତୁମେ ଜାଣିବ ଆଲଡିହାଇଡ କିମ୍ବା କିଟୋନ ଅଛି, ଠିକ ଅଛି ନା? ଧର ଗୋଟେ ମଲିକୁଲାର ଫର୍ମୁଲାଟେ ଦେଇଛି, ମଲିକୁଲାର ଫର୍ମୁଲାରୁ ତୁମେ ଦେଖିକି କିଛି ବି ବାହାର କରିପାରିବ। ସେଟା ଆଲଡିହାଇଡ ହେଇପାରେ, କିଟୋନ ହେଇପାରେ, ଇଥର ହେଇପାରେ କିମ୍ବା କାର୍ବୋକ୍ସିଲିକ ଏସିଡ ହେଇପାରେ, ଦେଖିକି ଜଣା ପଡିବ, କିମ୍ବା ଏଷ୍ଟର ହେଇପାରେ, ଠିକ ଅଛି ନା? କିନ୍ତୁ ଯଦି କମ୍ପାଉଣ୍ଡଟା DNPH test ଦେଖାଉଥିବ, ତାହେଲେ ସେଟା ଗୋଟେ ଆଲଡିହାଇଡ କିମ୍ବା କିଟୋନ। ସେମିତିକା ଯଦି ବାଇଚାନ୍ସ ଗୋଟେ ଦେଲା, କାର୍ବାଇଲ ଆମିନ ଟେଷ୍ଟ ଦେଇଛି, ଠିକ ଅଛି ନା, ପଜିଟିଭ ଦେଖାଉଛି, ତାହେଲେ ସେଟା ହେଲା ପ୍ରାଇମେରୀ ଆମିନ। ତେଣୁ ଏମିତିକା ଯେତେ ବି ରିଆକ୍ସନ ଅଛି, ସେ ଯାକ ରିଆକ୍ସନ ଗୁଡାକୁ ତୁମକୁ ମନେ ରଖିବା ପାଇଁ ପଡିବ, ତାର କନସେପ୍ଟକୁ ମନେ ରଖିବା ପାଇଁ ପଡିବ। ଯେମିତି ଯଦି ହାଲୋଫର୍ମ ରିଆକ୍ସନ ଦେଖାଉଛି, ଠିକ ଅଛି ନା, ହାଲୋଫର୍ମ ରିଆକ୍ସନ ଦେଖାଉଛି, ତାହେଲେ ଗୋଟେ କଣ ହାଲୋଫର୍ମ ପ୍ରିପାରେସନ ହଉଛି ସେଥିରୁ। ଆଉ ଯଦି ହାଲୋଫର୍ମ ପ୍ରିପାରେସନ ହେଲା, ତାହେଲେ ଜାଣିବ ସେଟା ତ ତା ଦେହରେ ଗୋଟେ CH3CO group ଥିବ, ଠିକ ଅଛି ନା? CH3CO group present ଥିବ, ମାନେ ମିଥାଇଲ କିଟୋନ ଗ୍ରୁପ ପ୍ରେଜେଣ୍ଟ ଥିବ। ଏମିତି ଯେତେବେଳେ ରିଆକ୍ସନ ଅଛି, ତାକୁ ତୁମମାନଙ୍କୁ ଟିକେ ଭଲ କିନା ମନେ ରଖିବା ପାଇଁ ପଡିବ। ଏଇ ପିଲା, ଇଆଡ଼େ ଟିକେ ଦେଖେ, ଏଇ କ୍ୱେଶ୍ଚନଟା ଟିକେ ଯିବା ହେଲା। ଦେଖେ, କ୍ୱେଶ୍ଚନ ଦେଇଛି କଣ ରେ ବାବୁ? ଏଡେ ବଡ କ୍ୱେଶ୍ଚନ ମତେ ଦେଖି ଭଲ ଲାଗୁନି, ୟାକୁ ମୁଁ ସର୍ଟକଟରେ ଲେଖିବି, ୟାକୁ ଛୋଟ କରିଦେବି, ଛୋଟ କରିବି, ଛୋଟ କରିବା ସହିତ ଆନାଲାଇଜ କରି କରି ଯିବି, ଠିକ ଅଛି? ମୂଳରୁ ଲାଷ୍ଟ ଯାଏଁ ଗୋଟେ ଗୋଟେ ପଢି ପଢି ଯିବି, କଣ ଦେଇଛି, କଣ ମାଗିଛି, ତାକୁ ଦେଖି ଦେଖି ଯିବି। ଏନ୍ ଅର୍ଗାନିକ କମ୍ପାଉଣ୍ଡ ଏ, ଗୋଟେ ଅର୍ଗାନିକ କମ୍ପାଉଣ୍ଡ ଏ ଖେଳୁଥିଲା ରାସ୍ତାରେ, ବର୍ଷା ହେଲା, ଭିଜିଗଲା, ଭ୍ୟାଲେଣ୍ଟାଇନ୍ସ ସପ୍ତାହ ଚାଲିଛି, ଟିକେ ମନ ଦେଖି କୁତୁ କୁତୁ ହେଲା, ଟିକେ ଗର୍ଲଫ୍ରେଣ୍ଡ ଆଡକୁ ଟିକେ ମାଡ଼ିଗଲା। ହଁ, ସେମିତିଆ ନାଇଁ ରେ ବାବୁ, ଏ ହେଲା ଅର୍ଗାନିକ କମ୍ପାଉଣ୍ଡ ଆଡକୁ ମାଡ଼ି ଯାଉନି, ଏ ବି ରିଆକ୍ସନ କରିବ, ଏ ବି ପ୍ରେମ କରିବ, ପ୍ରେମାଳାପ କରିବ। କେମିତିକା ପ୍ରେମାଳାପ କରୁଛି ଦେଖିବା, ଠିକ ଅଛି? ତ ଭ୍ୟାଲେଣ୍ଟାଇନ୍ସ ଡେ ଯୋଉ ପିଲାମାନେ ମନଉଛ, ମୁଁ ସେମାନଙ୍କୁ ଗୋଟେ କଥା କହିବି ବାବୁ, ଏଇଟା ହେଲା ଗୋଟେ ସମୟ ଯୋଉ ସମୟରେ ତୁମେ ଭ୍ୟାଲେଣ୍ଟାଇନ୍ସ ଡେ ର ମନେଇବାର ସମୟ ନୁହେଁ, ଯୋଉଟା ପାଠ ପଢିବାର ସମୟ, ଠିକ ଅଛି ନା? ଯଦି ବାପା ଏଇ ଟାଇମରେ ତୁ ଭ୍ୟାଲେଣ୍ଟାଇନ୍ସ ଡେ ମନେଇବୁ, 5 ବର୍ଷ ପରେ ନା ତୋ ପାଖରେ ଝିଅ ଥିବ ନା ନୌକରି ଥିବ, ଠିକ ଅଛି ନା? चाकरी नहीं छोकरी नहीं, ना है नौकरी ना है छोकरी, इसीलिए मेहनत करो अभी पढ़ाई में, बाद में नौकरी कर लेना तो छोकरी अपने आप ही आ जाएगी, ठीक है? तो an organic compound A with molecular formula, molecular formula ଦେଇ ଦେଇଛି ପିଲାମାନେ ଆମକୁ। କମ୍ପାଉଣ୍ଡଟା କିଛି କହି ନାହିଁ, ଆଲଡିହାଇଡ କିମ୍ବା କିଟୋନ କିମ୍ବା ଇଥର କିମ୍ବା କଣ କିଛି କହି ନାହିଁ, ଡାଇରେକ୍ଟଲି ମଲିକୁଲାର ଫର୍ମୁଲା ଦେଇ ଦେଇଛି। ମଲିକୁଲାର ଫର୍ମୁଲା କଣ ଦେଇଛି? C8H8O forms an orange red PPT। ଏଇଠି ଆସିଲା ଖେଳ। ପ୍ରଥମେ ଆମେ ତାହେଲେ ଜାଣିଲେ କମ୍ପାଉଣ୍ଡଟା ହେଲା ଏ, ଯାହାର ମଲିକୁଲାର ଫର୍ମୁଲା C8H8O। ସେଟା ଲେଖିଦବା ଆଗେ, କମ୍ପାଉଣ୍ଡଟା ଆଗେ ଲେଖିଦବା C8H8O। ଏଟା ହେଲା ଏ, ତାକୁ ଏ ବୋଲି କହୁଛେ, ଠିକ ଅଛି? କଣ କଣ ରିଆକ୍ସନ ସବୁ କରିଛି ଦେଖ। Forms an orange red PPT with 2,4-dinitrophenyl hydrazine. 2,4-dinitrophenyl hydrazine କୁ ଆମେ କଣ କହୁ ସର୍ଟକଟ ରେ? DNPH, ଠିକ ଅଛି ନା? It reacted with DNPH, then it gave orange red PPT, then it gave orange red PPT. ପ୍ରେମର ରଙ୍ଗ ନାଲି ହେ, ଖାଲି ସବୁଆଡେ ତ ଭ୍ୟାଲେଣ୍ଟାଇନ୍ସ ଡେ, ଚାରିଆଡୁ ଯିଆଡେ ଦେଖିଲା ବେଳକୁ ପଶି ଯାଉଛି ଭ୍ୟାଲେଣ୍ଟାଇନ୍ସ ଡେ ରେଡ, ପ୍ରେମର ରଙ୍ଗ ନାଲି। ତ ଦେଖ, orange red, sorry, DNPH test କେ ମାନେ ଦେଖେଇବେ? DNPH test ଦେଖାନ୍ତି ଆଲଡିହାଇଡ ଆଉ କିଟୋନ ମାନେ, ଠିକ ଅଛି ନା? ଯେତେବେଳେ ଆଲଡିହାଇଡ କିଟୋନ କୁ ଆମେ DNPH ସହିତ ରିଆକ୍ଟ କରିବା, ସେତେବେଳେ ଅରେଞ୍ଜ ରେଡ୍ କଲରର ପିପିଟି ଆସେ। ଦୁନିଆର ଆଉ ଯେକୌଣସି କମ୍ପାଉଣ୍ଡକୁ ତୁମେ DNPH ସହିତ ରିଆକ୍ସନ କରାଇବ, କିଛି ବି ପିପିଟି ଆସିବ ନାହିଁ। ବୁଝିପାରିଲ? ଯଦି ଅରେଞ୍ଜ ରେଡ୍ କଲରର ପିପିଟି ଆସୁଛି DNPH କୁ ରିଆକ୍ସନ କରାଇଲା ପରେ, ତାହେଲେ ତୁମେ କନଫର୍ମ ହେଇଯିବ it is either aldehyde or ketone। ଠିକ ଅଛି ନା? ତେଣୁ ଆମେ ଏଇ ଫାର୍ଷ୍ଟ ଷ୍ଟେପରୁ ଆମେ ଜାଣିଲେ ଯେ ଡାଇରେକ୍ଟଲି ଆମେ ଜାଣିଗଲେ ଏଇଟା ଆଇଦର ଆଲଡିହାଇଡ୍ କିମ୍ବା କିଟୋନ। ଠିକ ଅଛି ନା? ତ ଲେଖିଦବା remark, either aldehyde or ketone। ଏବେ ବି ଆମେ କନଫର୍ମ ନୁହେଁ ଆଲଡିହାଇଡ୍ ନା କିଟୋନ କେଟା ଆମକୁ ନା, କାହିଁକି ନା ଡାଇରେକ୍ଟଲି ଆମକୁ ଏଇ କମ୍ପାଉଣ୍ଡଟାକୁ ପଛରେ ଲେଖିବା ପାଇଁ କହିବ। ଠିକ ଅଛି ନା? ଏଇଟା ଦେଖ, ଆଇଡେଣ୍ଟିଫାଏ ଏ, ବୁଝିପାରିଲ? ବି ବି ଅଛି, ସେଟା ବି ବି ଦେଖିବା କିଏ। ତେଣୁ ଆଇଡେଣ୍ଟିଫାଏଡ ଏ ଯଦି ଆମକୁ କହିଛି, ତାହେଲେ ଏ କମ୍ପାଉଣ୍ଡଟା କ'ଣ ଜାଣିବା ଦରକାର। ଯଦି ଆଲଡିହାଇଡ୍ ନା କିଟୋନ ପ୍ରଥମେ ଜାଣିବା ଦରକାର। ଠିକ ଅଛି ନା? ତାପରେ ଯାଇକି ଆମେ ଷ୍ଟ୍ରକ୍ଚରଟାକୁ ଲେଖିପାରିବା। ତାହେଲେ ଦେଖ, ପ୍ରଥମେ ଗଲା DNPH reaction ଗଲା। ତାପରେ ଦେଇଛି DNPH ସହିତ ରିଆକ୍ସନ କରିସାରିଲା ପରେ gives yellow PPT on heating। କଣ? Gives yellow PPT on heating with iodine in presence of NaOH। ଠିକ ଅଛି ନା? ତ ଏଇଠି ପିଲାମାନେ କନସେପ୍ଟ ଆସିଲା। ତୁମେ ଜାଣିଛ, ଆମେ ଆଲଡିହାଇଡ୍ କିଟୋନ କଥା ପଢୁଛେ। ଆଲଡିହାଇଡ୍ କିଟୋନ ଚାପ୍ଟରରେ ଆମେ ପଢିଛେ ହାଲୋଫର୍ମ ରିଆକ୍ସନ। ଠିକ ଅଛି ନା? ହାଲୋଫର୍ମ ରିଆକ୍ସନରେ ଆମେ କଣ କରିଥିଲେ ପିଲାମାନେ? X2 in the presence of, ମାନେ ଗୋଟେ ହାଲାଇଡ୍ ସହିତ NaOH presence ରେ ରିଆକ୍ସନ କରେଇଲେ କଣ ଦଉଥିଲା? ହାଲୋଫର୍ମ ଦଉଥିଲା। ଠିକ ଅଛି ନା? ହାଲୋଫର୍ମ ଦଉଥିଲା। ଠିକ ଅଛି। ତ ଏଇ ହାଲୋଫର୍ମ ର ଡିଫରେଣ୍ଟ ଡିଫରେଣ୍ଟ ହାଲୋଫର୍ମ ର ଡିଫରେଣ୍ଟ ଡିଫରେଣ୍ଟ କଲର ଆସିବ। କିନ୍ତୁ ଆମେ ଆୟୋଡୋଫର୍ମ ବୋଲି ଗୋଟେ ପଢିଥିଲେ, ଯେତେବେଳେ I2 ସହିତ ରିଆକ୍ସନ କରୁଛି, ଠିକ ଅଛି ନା, ଆଲଡିହାଇଡ୍ କିମ୍ବା କିଟୋନ ଯେତେବେଳେ I2 ସହିତ ରିଆକ୍ସନ କରୁଛି, ସେତେବେଳେ ଦଉଛି CHI3। CHI3 ୟାକୁ କଣ କହୁଛେ? ଆୟୋଡୋଫର୍ମ। ଠିକ ଅଛି ନା? ୟାକୁ କଣ କୁହାଯାଉଛି? ଆୟୋଡୋଫର୍ମ। ୟାର କଲର କଣ? ୟେଲୋ। ଠିକ ଅଛି, ବୁଝିପାରିଲ? ୟାର କଲର କଣ? Yellow colour. ତେଣୁ କଲର ସହିତ ବି ତୁମମାନଙ୍କୁ ମନେ ରଖିବା ପାଇଁ ପଡିବ, ଆୟୋଡୋଫର୍ମ ରିଆକ୍ସନରେ ଆୟୋଡୋଫର୍ମ ପ୍ରିପାରେସନ ହୁଏ, ଯାହାର କଲର ହେଲା ୟେଲୋ। ଆଉ ଆୟୋଡୋଫର୍ମ ରିଆକ୍ସନ ବା ହାଲୋଫର୍ମ ରିଆକ୍ସନ କିଏ ଦେଇପାରିବ? ଯେକୌଣସି କମ୍ପାଉଣ୍ଡ ଯାହାଥିରେ କି CH3CO group ଥିବ, CH3CO group present ଥିବ। ଠିକ ଅଛି? ଯଦି CH3CO group present ଥିବ, ତାହେଲେ କଣ ଦେଇପାରିବ? ଆୟୋଡୋଫର୍ମ ରିଆକ୍ସନ ଦେଇପାରିବ। ତେଣୁ ଆମେ ଏଇଠୁ ଜାଣିଗଲେ କଣ ପିଲାମାନେ? ଏଇ ଯୋଉ କମ୍ପାଉଣ୍ଡ ଆମେ ନେଇଛେ, ସେ ଆଲଡିହାଇଡ୍ ହଉ କିମ୍ବା କିଟୋନ ହଉ, ତା ଦେହରେ କି ଗ୍ରୁପ ପ୍ରେଜେଣ୍ଟ ଅଛି? CH3CO group present. ଠିକ ଅଛି ନା? CH3CO ଗ୍ରୁପଟାକୁ କଣ କୁହାଯାଏ ପିଲାମାନେ? ମିଥାଇଲ କିଟୋ ଗ୍ରୁପ ବୋଲି କୁହନ୍ତି। ମିଥାଇଲ କିଟୋ ଗ୍ରୁପ ବୋଲି କୁହନ୍ତି। ଟିକେ ମନେ ରଖୁତା ଧନ। ତାପରେ ଦେଖ ପିଲା, ଗଲା ଆମର ସେକେଣ୍ଡ ରିଆକ୍ସନ ବି ଗଲା, ଆୟୋଡୋଫର୍ମ ରିଆକ୍ସନ ଗଲା। ତାପରେ ଦେଇଛି it neither reduces Tollens reagent। ଟିକେ ଭଲ କିନା କାନ ଦେଇକି ଶୁଣୁଥା ପିଲା ହେ। It neither reduces Tollens reagent or Fehling solution। ଇଏ ମାନେ ଟଲେନ୍ସ ରିଏଜେଣ୍ଟ କୁ ବି ରିଡ୍ୟୁସ କରୁନାହିଁ ଆମର ଯୋଉ କମ୍ପାଉଣ୍ଡ ଏ, ଆଉ ଫେଲିଂ ସଲ୍ୟୁସନ କୁ ବି ରିଡ୍ୟୁସ କରୁନାହିଁ। ଠିକ ଅଛି ନା? ତ ପିଲାମାନେ, ଆମେ କଣ ପଢିଥିଲେ? ଯେକୌଣସି କମ୍ପାଉଣ୍ଡ ହ୍ୟାଭିଂ CHO group, ଯେକୌଣସି compound having CHO group can reduce Tollens reagent and Fehling solution। ଠିକ ଅଛି? ତେଣୁ ଯେକୌଣସି କମ୍ପାଉଣ୍ଡରେ ଯଦି CHO group ଥିବ, ତାହେଲେ ସିଏ ଯାଇକି ଟଲେନ୍ସ ରିଏଜେଣ୍ଟ କିମ୍ବା ଫେଲିଂ ସଲ୍ୟୁସନକୁ ରିଡ୍ୟୁସ କରିପାରିବ। ଯଦି CHO group present ନଥିବ, ତାହେଲେ ଟଲେନ୍ସ ରିଏଜେଣ୍ଟ କିମ୍ବା ଫେଲିଂ ସଲ୍ୟୁସନକୁ ରିଡ୍ୟୁସ କରିପାରିବ ନାହିଁ। ସିମ୍ପଲ କଥା, ଏଠି କ୍ଲିୟର ହେଇଗଲା। ଆମେ ପ୍ରଥମେ ଜାଣିଥିଲେ ଆଲଡିହାଇଡ୍ କିଟୋନ। ଠିକ ଅଛି ନା? ତ ଏବେ କନଫର୍ମ ହେଇଗଲା, ଯଦି ସେ ଟଲେନ୍ସ ରିଏଜେଣ୍ଟ ଆଉ ଫେଲିଂ ସଲ୍ୟୁସନକୁ ରିଡ୍ୟୁସ କରିପାରି ନାହିଁ, ତାହେଲେ ସେଟା ଆଲଡିହାଇଡ୍ ନୁହଁ। ତାହେଲେ କନଫର୍ମ କଣ ହେଇଗଲା? କିଟୋନ। କାହିଁକିନା ଆମକୁ ପ୍ରଥମରୁ ଜାଣିଛେ ଆଇଦର ଆଲଡିହାଇଡ୍ ନହେଲେ କିଟୋନ। କିନ୍ତୁ ଏଠୁ କନଫର୍ମ ହେଇଗଲା ହଉଛି ଟଲେନ୍ସ ରିଏଜେଣ୍ଟ ଫେଲିଂ ସଲ୍ୟୁସନକୁ ରିଡ୍ୟୁସ କରିପାରୁ ନାହିଁ। ତାମାନେ କନଫର୍ମ କଣ? କିଟୋନ ହିଁ ହେଇଥିବ ସେଇଟା। ଠିକ କି ନାହିଁ? ତ ସେଇଟା ଏଠି ଲେଖିଦବା ପିଲାମାନେ। ଦେଖ, ଲେଖିଦବା ଏଠି ଟଲେନ୍ସ ଫେଲିଂ ରିଡ୍ୟୁସ କରୁନାହିଁ ମାନେ କଣ? କିଛି ରିଆକ୍ସନ ଦଉନାହିଁ। ଠିକ ଅଛି ନା? ନେଗେଟିଭ ଟେଷ୍ଟ ଦଉଛି। ତେଣୁ କ୍ରସ୍ ମାରିଦେଲି। କ୍ରସ୍ ମାନେ କଣ? ନୋ ରିଆକ୍ସନ। ଠିକ ଅଛି, ନୋ ରିଆକ୍ସନ। ତେଣୁ ଆଲଡିହାଇଡ୍ ଆଉ କିଟୋନ ଭିତରେ କିଏ ରିଆକ୍ସନ କରିବନି ଟଲେନ୍ସ ଆଉ ଫେଲିଂ ସଲ୍ୟୁସନ ସହିତ? କେବଳ କିଟୋନ। ଆଲଡିହାଇଡ୍ କରିବ, କାହିଁକି ନା ଫେଲିଂ ସଲ୍ୟୁସନ ଆଉ ଟଲେନ୍ସ ରିଏଜେଣ୍ଟ ଆଲଡିହାଇଡ୍ ଗ୍ରୁପ ପ୍ରେଜେଣ୍ଟ ଅଛି କି ନାହିଁ ବୋଲି ମାନେ ହଉଛି ଟେଷ୍ଟ କରାଯାଏ। ଟଲେନ୍ସ ରିଏଜେଣ୍ଟ ଦେଲେ ସିଲଭର ମିରର ଫର୍ମେସନ ହୁଏ, ତାକୁ ସିଲଭର ମିରର ଟେଷ୍ଟ ବୋଲି କହୁଛେ। ଆଉ ଫେଲିଂ ସଲ୍ୟୁସନ ଦେଲେ କ୍ୟୁପ୍ରସ୍ ଅକ୍ସାଇଡ ବାହାରେ, ଯୋଉଟା କି କଲର ହେଲା ରେଡ୍ ପିପିଟି ଗୋଟେ ଆସିବ, ଠିକ ଅଛି ନା? ତେଣୁ ଦୁଇଟା ଯାକ ରିଆକ୍ସନ କରୁନି, ତାହେଲେ ଆମେ ଏଠି କ୍ଲିୟର ହେଇଗଲେ, ଏଟା ହେଲା କିଟୋନ ଗୋଟେ, ଠିକ ଅଛି? ବୁଝିପାରିଲ? କିଟୋନ ବୋଲି ଆମେ ଏଠି କନଫର୍ମ ହେଇଗଲେ। ତାପରେ ଦେଖ ପିଲାମାନେ, ଦେଇଛି it also does not decolorize bromine water or Baeyer reagent। ଏଇଟା ପିଲାମାନେ ତୁମକୁ ସେକେଣ୍ଡ ଇୟର ପଢା ହେଇନାହିଁ, ଏଇଟା ତୁମକୁ ଫାର୍ଷ୍ଟ ଇୟର ପଢା ହେଇଛି, ଠିକ ଅଛି ନା? ଏଇ ଯୋଉ ବ୍ରୋମିନ ୱାଟର ଆଉ ବେୟାର ରିଏଜେଣ୍ଟ କୁ କଣ କରାଯାଏ? ଡିକଲରାଇଜ କରାଯାଏ, ଠିକ ଅଛି? କେତେବେଳେ ଡିକଲରାଇଜ କରାଯାଏ? ଯେକୌଣସି କମ୍ପାଉଣ୍ଡରେ ଅନସାଚୁରେଟେଡ ଗ୍ରୁପ ଯଦି ପ୍ରେଜେଣ୍ଟ ଥିବ, ତାହେଲେ ଇଏ ବ୍ରୋମିନ ୱାଟରକୁ ବି ଡିକଲରାଇଜ କରିବ, ବେୟାର ରିଏଜେଣ୍ଟ କୁ ବି ଡିକଲରାଇଜ କରିବ, ଠିକ ଅଛି ନା? ଏଇ ଯୋଉ ବ୍ରୋମିନ ୱାଟର ଆଉ ବେୟାର ରିଏଜେଣ୍ଟ କୁ ୟୁଜ କରାଯାଏ ଗୋଟେ କମ୍ପାଉଣ୍ଡରେ ଡବଲ ବଣ୍ଡ କିମ୍ବା ଟ୍ରିପଲ ବଣ୍ଡ ଅଛି କି ନାହିଁ ଟେଷ୍ଟ କରିବା ପାଇଁ, ଠିକ ଅଛି? ତା ଭିତରେ ବି କନସେପ୍ଟ ଅଛି। Aliphatic unsaturated C double bonded C, aliphatic unsaturated C double bonded C compounds will give bromine water test and Baeyer reagent test। ବୁଝିପାରୁଛ ତ? ବୁଝିପାରୁଛ ତ? ତେଣୁ aliphatic unsaturated compounds will give Baeyer test ବା ତାକୁ ବେୟାର ରିଏଜେଣ୍ଟ ଟେଷ୍ଟ ବୋଲି କୁହାଯାଏ ବା ସିମ୍ପଲି ବେୟାର ଟେଷ୍ଟ ବୋଲି କୁହାଯାଏ ବା ବ୍ରୋମିନ ୱାଟର ଟେଷ୍ଟ, ଠିକ ଅଛି? ଆରୋମେଟିକ କମ୍ପାଉଣ୍ଡ କିମ୍ବା ନର୍ମାଲ ଆଲିଫେଟିକ କମ୍ପାଉଣ୍ଡ ଯୋଉଟା କି ସାଚୁରେଟେଡ, ମାନେ ତାଙ୍କ ଦେହରେ ଡବଲ ବଣ୍ଡ କିମ୍ବା ଟ୍ରିପଲ ବଣ୍ଡ ନାହିଁ, ସେମାନେ ବ୍ରୋମିନ ୱାଟର ଟେଷ୍ଟ ଦେବେ ନାହିଁ କିମ୍ବା ବେୟାର ଟେଷ୍ଟ ଦେବେ ନାହିଁ, ଠିକ ଅଛି? ତେଣୁ ଆମ ପାଖରେ କନଫର୍ମ ହେଇଗଲା, ଏଇଠି ଯୋଉ ଆମର କମ୍ପାଉଣ୍ଡ ଅଛି ତା ଦେହରେ ଆଲିଫେଟିକ ଗ୍ରୁପ ଲାଗି ନାହିଁ, ଠିକ ଅଛି ନା? ଆଲିଫେଟିକ ଗ୍ରୁପ ଲାଗି ନାହିଁ ଯୋଉଥିରେ କି ଡବଲ ବଣ୍ଡ ଟ୍ରିପଲ ବଣ୍ଡ ଥିବ, ଠିକ ଅଛି? ଆଇଦର ଏମିତିକା ହେଇପାରେ, ଆଲିଫେଟିକ ଗ୍ରୁପ ଯଦି ଲାଗିଥିବ ତା ଦେହରେ ଡବଲ ବଣ୍ଡ କିମ୍ବା ଟ୍ରିପଲ ବଣ୍ଡ ନଥିବ, ମାନେ ସାଚୁରେଟେଡ ହେଇଥିବ। ଯଦି ଡବଲ ବଣ୍ଡ ଟ୍ରିପଲ ବଣ୍ଡ ଥିବ ତାହେଲେ ସେଟା ଗୋଟେ ଆରୋମେଟିକ ରିଙ୍ଗ ହେଇଥିବ, ଠିକ ଅଛି ନା? କନସେପ୍ଟ କ୍ଲିୟର ପିଲାମାନେ? ପୁରା କନସେପ୍ଟ କ୍ଲିୟର ତ? ଏତିକି ଜିନିଷ ଲେଖିଲ ତୁମେମାନେ। ତାପରେ ଦେଖ, ଏତିକି ମୁଁ ଲିଭଉଛି, ନ ଲିଭେଇଲେ ଉପରେ ପୁଣି ଲେଖିବା ପାଇଁ ପଡିବ। ଆଚ୍ଛା, ଏଠି ଲିଭିଗଲା ଗୋଟେ ମେନ୍ ଜିନିଷଟେ, ତାକୁ ଲେଖିଦବା। ଏଠି ଦେଇଛେ on drastic oxidation, on drastic oxidation, ଠିକ ଅଛି? ତାପରେ ଦେଇଛି on drastic oxidation with chromic acid it gives a carboxylic acid B, ଠିକ ଅଛି ନା? ତ ଦେଖ ପିଲାମାନେ, ନର୍ମାଲି କ୍ରୋମିକ ଏସିଡ କୋଉଟା? H2Cr2O7, ୟାକୁ କୁହାଯାଏ କ୍ରୋମିକ ଏସିଡ ବୋଲି, ଠିକ ଅଛି ନା? କ୍ରୋମିକ ଏସିଡ ନର୍ମାଲି ହଉଛି ଆମର ଯୋଉ କିଟୋନ ମାନଙ୍କୁ ରିଡ୍ୟୁସ କରେ ନାହିଁ, ସରି, ଅକ୍ସିଡାଇଜ କରେ ନାହିଁ, ଠିକ ଅଛି ନା? କ୍ରୋମିକ ଏସିଡ କୁ ୟୁଜ କରାଯାଏ ଆଲଡିହାଇଡ କୁ କାର୍ବୋକ୍ସିଲିକ ଏସିଡ ରେ କନଭର୍ଟ କରିବା ପାଇଁ, କିନ୍ତୁ କ୍ରୋମିକ ଏସିଡ ଆମର ନର୍ମାଲି କିଟୋନ ସହିତ ରିଆକ୍ଟ କରେ ନାହିଁ, ଠିକ ଅଛି ନା? ତାକୁ କାର୍ବୋକ୍ସିଲିକ ଏସିଡ ରେ କନଭର୍ଟ କରେ ନାହିଁ। ବଟ୍ ସେଇଥିପାଇଁ ଲେଖା ହେଇଛି ଏଠି ଡ୍ରାଷ୍ଟିକ ଅକ୍ସିଡେସନ। ଡ୍ରାଷ୍ଟିକ ମାନେ ଫୋର୍ସଫୁଲି, ଯେମିତିକା ତୁମେ ମନ ହଉଛି କୁତୁ କୁତୁ ଯାଇକି ଟିକେ ଗାର୍ଲଫ୍ରେଣ୍ଡକୁ ଦେଖି ଆସିବ, କିନ୍ତୁ ବୋଲେ ତୁମେ ବୋଲିକି ଟିକେ ପାଠ ପଢିବ ନାହିଁ, ତ ତୁମକୁ ଏଠି କଣ କରାହବ ନା ଡ୍ରାଷ୍ଟିକ କଣ୍ଡିସନରେ ପାଠ ପଢା ହବ, ତୁମକୁ ଫୋର୍ସଫୁଲି ପାଠ ପଢା ହବ। ସେମିତିକା କିଟୋନ ମାନେ ନର୍ମାଲି କ୍ରୋମିକ ଏସିଡ ସହିତ କାର୍ବୋକ୍ସିଲିକ ଏସିଡ ଫର୍ମେସନ କରନ୍ତି ନାହିଁ, କିନ୍ତୁ ଡ୍ରାଷ୍ଟିକ ଅକ୍ସିଡେସନ କରାହବ, ମାନେ ଫୋର୍ସଫୁଲି ରିଆକ୍ସନଟା କରାହବ ଦେଇକି କିଟୋନକୁ କାର୍ବୋକ୍ସିଲିକ ଏସିଡରେ ଫର୍ମେସନ କରାହବ, ଠିକ ଅଛି ନା? ସେ ଯୋଉ କାର୍ବୋକ୍ସିଲିକ ଏସିଡର ଫର୍ମୁଲା C7H6O2, ଠିକ ଅଛି? ତେଣୁ ପ୍ରଥମେ ଦେଖ ପିଲାମାନେ, ଆମେ ଏ ର ଷ୍ଟ୍ରକ୍ଚର ଦେଖିବା, ତାପରେ ବି ର ଷ୍ଟ୍ରକ୍ଚର ଦେଖିବା, ଠିକ ଅଛି? ତ ଆମକୁ ପ୍ରଥମେ ଜଣା ପଡିଗଲା ଯେ ଏଟା ତ କିଟୋନ ବୋଲି ଜାଣି ପକେଇଲେ, ଫାଇନାଲ ଟେଷ୍ଟ ଏ ଯୋଉ ଟଲେନ୍ସ ଆଉ ଫେଲିଂ ସଲ୍ୟୁସନ ଜାଣି ପକେଇଲେ ଏଟା କିଟୋନ। ତାପରେ କଣ ଜାଣିଲେ ପିଲାମାନେ? ତା ଦେହରେ, ସେ କିଟୋନ ଦେହରେ ଗୋଟେ CH3CO ଗ୍ରୁପଟେ ପ୍ରେଜେଣ୍ଟ ଅଛି, ଠିକ ଅଛି? ଆଉ କଣ ଜାଣିଲେ? ଯଦି କିଟୋନ ଦେହରେ ଡବଲ ବଣ୍ଡ ପ୍ରେଜେଣ୍ଟ ଥିବ କିମ୍ବା ଟ୍ରିପଲ ବଣ୍ଡ ପ୍ରେଜେଣ୍ଟ ଥିବ, ତାହେଲେ ସେଟା ଆଲିଫେଟିକ ଚେନ୍ ହେଇନଥିବ, ସେଟା ଗୋଟେ ଆରୋମେଟିକ ରିଙ୍ଗ ହେଇଥିବ, ଠିକ ଅଛି? ଏତିକି ଜିନିଷ ଜାଣିଲେ। ତେଣୁ ପ୍ରଥମେ ଦେଖ, ଆମେ ଲେଖିଦବା COCH3, କାହିଁକିନା ଏଇଟା ତ ପ୍ରେଜେଣ୍ଟ ଅଛି କନଫର୍ମ, ଠିକ ଅଛି? ୟା ସହିତ ଆଉ କଣଟା ଲାଗିବ ସେଇଟାକୁ ଦେଖିବା, ଠିକ ଅଛି? କଣଟା ଲାଗୁଛି ଦେଖ ପିଲାମାନେ, କଣଟା ଲାଗୁଛି ଏଇଠି ଆମର? କଣଟା ଥିଲା? C8H8O, ଠିକ ଅଛି ନା?
ତ ଏଇଠି କେତେଟା ବାହାରିଗଲା? ଦିଟା କାର୍ବନ ବାହାରିଗଲା, ତିନିଟା ଅକ୍ସିଜେନ, ତିନିଟା ହାଇଡ୍ରୋଜେନ ବାହାରିଗଲା, ଗୋଟେ ଅକ୍ସିଜେନ ବାହାରିଗଲା। ଠିକ ଅଛି? ତାହେଲେ ଟୋଟାଲ କେତେଟା କାର୍ବନ ଥିଲା? ଆଠଟା। ଆଉ କେତେଟା କାର୍ବନ ରହିଲା ଦିଟା ବାହାରିଗଲା ପରେ? ଛଅଟା। ଠିକ ଅଛି? ଅକ୍ସିଜେନ ତ ବାହାରି ଯାଇଛି, ତେଣୁ ଆଉ ଏଠି ଅକ୍ସିଜେନ ଲେଖିବାର ନାହିଁ। ହାଇଡ୍ରୋଜେନ କେତେଟା ବାହାରି ଯାଇଛି? ତିନିଟା। କେତେଟା ଥିଲା? ଆଠଟା। ଆଠରୁ ତିନି ଗଲେ ପାଞ୍ଚ। ତେଣୁ କେତେଟା ହାଇଡ୍ରୋଜେନ ରହିଲା? ପାଞ୍ଚଟା। ତା ଆମ ପାଖରେ ଯୋଉ ଷ୍ଟ୍ରକ୍ଚର ରହିଲା C6H5। ଠିକ ଅଛି ନା? C6H5। ତେଣୁ ଦେଖ ପିଲାମାନେ, ଯେତେବେଳେ ଏମିତିକା ଦେଇଥିବ, ଏମିତିକା ଯେତେବେଳେ ଦେଇଥିବ C6H5, ଯେତେବେଳେ କି କାର୍ବନ ଠାରୁ ହାଇଡ୍ରୋଜେନର ନମ୍ବର କମ ଥିବ, ନମ୍ବର ଅଫ କାର୍ବନ ଅଧିକା ଅଛି, ନମ୍ବର ଅଫ ହାଇଡ୍ରୋଜେନ କମ ଅଛି, କିମ୍ବା number of carbon, number of hydrogen same ଥିବ, ତାହେଲେ ଡେଫିନେଟଲି ଜାଣିବ ତୁମର ଏଇଟା ଯୋଉ କମ୍ପାଉଣ୍ଡଟା ଆସିବ, ଏଇଟା ଗୋଟେ ଅନସାଚୁରେଟେଡ କମ୍ପାଉଣ୍ଡ ଆସିବ। ଅନସାଚୁରେଟେଡ କମ୍ପାଉଣ୍ଡ କେତେବେଳେ ନା ଯେତେବେଳେ ନମ୍ବର ଅଫ କାର୍ବନ, କଣ, number of carbon is either greater or equal to number of hydrogen present. ହଁ, ବୁଝିପାରୁଛ ତ? ହବ, ସିମ୍ପଲ। ହଁ, ତ ଦେଖ ପିଲାମାନେ, ତ ଏଇଠି C6H5 ଦେଖିଲେ ମତେ ଗୋଟେ ହିଁ ଜିନିଷ ମନେ ପଡୁଛି, ସେଟା ହେଲା ବେଞ୍ଜିନ୍। ଠିକ ଅଛି ନା? C6H5 ଦେଖିଲେ ମତେ ଗୋଟେ ଜିନିଷ ମନେ ପଡୁଛି, ବେଞ୍ଜିନ୍ ବା ଫିନାଇଲ ଗ୍ରୁପ। ଠିକ ଅଛି ନା? ଦେଖ, ଏକ, ଦୁଇ, ଇଏ ହେଲା ଏକ କାର୍ବନ, ଦୁଇ କାର୍ବନ, ତିନି କାର୍ବନ, ଚାରି କାର୍ବନ, ପାଞ୍ଚ କାର୍ବନ, ଛଅ କାର୍ବନ, ଛଅ କାର୍ବନ। ଠିକ ଅଛି? ତାପରେ ଦେଖ, ହାଇଡ୍ରୋଜେନ ଲାଗିଛି ଏଇଠି। ଦେଖ, କାର୍ବନ, କାର୍ବନ, ତିନିଟା ବଣ୍ଡ, ଗୋଟେ ହାଇଡ୍ରୋଜେନ। ସେମିତି ଏଠି ଗୋଟେ ହାଇଡ୍ରୋଜେନ, ଏଠି ଗୋଟେ ହାଇଡ୍ରୋଜେନ, ଏଠି ଗୋଟେ ହାଇଡ୍ରୋଜେନ, ଏଠି ଗୋଟେ ହାଇଡ୍ରୋଜେନ। ଠିକ ଅଛି ନା? ତେଣୁ ଟୋଟାଲ କେତେ ହେଇଗଲା? ପାଞ୍ଚଟା ହାଇଡ୍ରୋଜେନ। ଆଉ ଗୋଟେ ହାଇଡ୍ରୋଜେନ ଏଇଠି ଲାଗିବା କଥା, କିନ୍ତୁ ନାହିଁ। ନାହିଁ ତ କଣ ଲାଗିଛି? ଇଏ ଏଇ ଗ୍ରୁପଟା ଯାଇକି ଆ ସହିତ ଲାଗିଛି। ଠିକ ଅଛି ନା? ତାମାନେ କଣ ହେଇଗଲା ଆମର କମ୍ପାଉଣ୍ଡ ପିଲାମାନେ? ଦେଖ, ଫିନାଇଲ ଗ୍ରୁପ, ଫିନାଇଲ ଗ୍ରୁପରେ ଲାଗିଛି COCH3। ଠିକ ଅଛି ନା? ବୁଝିପାରିଲ? ସିମ୍ପଲ ଜିନିଷ ହେଇଗଲା ନା ପିଲାମାନେ? ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ ହେଇଗଲା C8। ଠିକ ଅଛି? ତାପରେ ଦେଖ, ଅକ୍ସିଜେନ ଗୋଟେ ଅଛି, ଲେଖିଦିଅ। ହାଇଡ୍ରୋଜେନ କେତେଟା ଅଛି କଣ? ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ। ଏଠି ନାଇଁ ବାପା, ହେଁ, ଏଠି କାର୍ବନର ବ୍ୟାଲେନ୍ସ ସାଟିସ୍ଫାଏଡ, ଗୋଟେ ଡବଲ ବଣ୍ଡ ଅଛି। ଏକ, ଦୁଇ, ତିନି। ଯଦି ଏଇଟା ତୁମକୁ ଡାଉଟ ହଉଛି, ଏମିତି ଲେଖିଦବା ତାକୁ, ତୁମର କନଫ୍ୟୁଜନ ହବ ନାହିଁ। ହଇରେ ବାପା, ତୋର କନଫ୍ୟୁଜନ ହବ ନାହିଁ ବୋଲି ମାଷ୍ଟର ତତେ ଏମିତିକା ଲେଖିକା ଦଉଛି। ତ ୟା ପରେ ବି ଯଦି ନ ନାଇଁ ବୁଝିପାରିବୁ, ତାହେଲେ ମୁଁ କି କରିବି? ହଁ, ବୁଝିପାରୁଛୁ କି ପିଲା? ହେଲା ତ? କାର୍ବନ ହେଇଗଲା ଆଠଟା, ଅକ୍ସିଜେନ ହେଲା ଗୋଟେ, ହାଇଡ୍ରୋଜେନ ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା। ଠିକ ଅଛି? ଏଠି ହାଇଡ୍ରୋଜେନ ଲାଗିପାରିବନି। କାହିଁକି ନା ଏଇ ଯୋଉ କାର୍ବନର ଅଲରେଡି ଭ୍ୟାଲେନ୍ସି ସାଟିସ୍ଫାଇଡ ହେଇଛି। ଗୋଟେ, ଦିଟା, ତିନିଟା, ଚାରିଟା ବଣ୍ଡ ଅଲରେଡି ହେଇସାରିଛି। ତେଣୁ ହେଇଗଲା C8H8O, confirm. ତେଣୁ ଆମେ ସକ୍ସେସଫୁଲି କମ୍ପାଉଣ୍ଡ ଏ କୁ ଡିସ୍କଭର କରିଦେଲେ। ଠିକ ଅଛି? ତେଣୁ ଇଏ ହେଲା କମ୍ପାଉଣ୍ଡ ଏ। ତେଣୁ ଏ କମ୍ପାଉଣ୍ଡ ଏ ଯୋଉ ଆମର ଏଇଟା ଅଛି, ୟାର ନାଁ କଣ? ୟାକୁ ମୁଁ ତୁମମାନଙ୍କୁ କହିଥିଲି ନୋମେନକ୍ଲେଚର ବେଳେ, ୟାକୁ ଏସିଟୋଫିନନ୍ ବୋଲି କୁହାଯାଏ। କଣ କୁହାଯାଏ? ଏସିଟୋଫିନନ୍। ଠିକ ଅଛି ନା? ଏଇଠି ଲେଖି ଦଉଛି ଏସିଟୋଫିନନ୍। ଠିକ ଅଛି? ତାପରେ ଦେଖ ପିଲାମାନେ, ଆଶା କରେ ଏଗୁଡ଼ା ଲେଖି ନେଇଥିବ। ଯଦି ଲେଖି ନାହଁ, ଟିକେ କୁତୁ କୁତୁ ହେଇ ସାଙ୍ଗେ ସାଙ୍ଗେ ଲେଖି ନିଅ, ସ୍କ୍ରିନଶଟ ମାରି ନିଅ, ଯାହା କରୁଛ କର। ମୁଁ ଲିଭେଇଲି, ସ୍କ୍ରିନଶଟ ମାରି ନିଅ। ତାପରେ ଦେଖ ପିଲାମାନେ, ଆମକୁ ଦେଇଛି କ୍ରୋମିକ ଏସିଡ ସହିତ ରିଆକ୍ସନଟା ଯେତେବେଳେ କରିବ କିଆ କଣ ହଉଛି ଦେଖିବା। ଠିକ ଅଛି ନା? ତ ଦେଖ, ଆମକୁ ଦେଇଛି, ଇଏ ହେଲା, ଆମେ ପାଇଗଲେ, ଇଏ ହେଲା compound A, acetophenone. It will be oxidized in the presence of H2Cr2O7, that is chromic acid. ଠିକ ଅଛି ନା? କ୍ରୋମିକ ଏସିଡ ସହିତ ରିଆକ୍ସନ କଲେ କ'ଣ ହବ ନା କାର୍ବୋକ୍ସିଲିକ ଏସିଡରେ ପରିଣତ ହୁଏ, ଆମେ ଜାଣିଛେ। ତେଣୁ କାର୍ବୋକ୍ସିଲିକ ଏସିଡରେ ଯେଉଁ ପରିଣତ ହବ, ଏଇ CH3 group ହଟିଯିବ, CH3COOH ହେଇଯିବ ଏଟା। ଠିକ ଅଛି ନା? CH3 group, ଓହୋ, CH3 group ହଟିଯିବ, ତା ବଦଳରେ OH ଗ୍ରୁପ ଆସିକି ଲାଗିଯିବ। ଠିକ ଅଛି? ବୁଝିପାରୁଛ? ସିମ୍ପଲ, ସିମ୍ପଲ ନା ବୁଝିପାରୁନ? ବୁଝିପାରୁଛ ତ? ତ ଏଇଟା କ'ଣ ହେଇଗଲା? ବେଞ୍ଜୋଇକ ଏସିଡ। ଠିକ ଅଛି ନା? ବେଞ୍ଜୋଇକ ଏସିଡ। ତ ଏଇଟା ହିଁ ଆମର କମ୍ପାଉଣ୍ଡ ବି। ଠିକ ଅଛି? କମ୍ପାଉଣ୍ଡ ବି ଯୋଉ ଆମର ଦେଇଥିଲା, ସେ ଦେଇଥିଲା C7H7O2, C7H7O2 ଦେଇଥିଲା ବୋଧେ। ଟିକେ ହେଲେ ପିଲାମାନେ, ସରି, ଏଇଟା ଦେଇଛି C7H6O2, ଠିକ ଅଛି ନା? ତେଣୁ ଦେଖ, ଏଇଠି ଆମର C7, ସାତଟା କାର୍ବନ ଅଛି ନା, ଛଅଟା ହାଇଡ୍ରୋଜେନ ଅଛି ନା, ଦୁଇଟା ଅକ୍ସିଜେନ ଅଛି ନା ନାଇଁ ଦେଖିବା। ଦେଖ, ପ୍ରଥମେ କାର୍ବନ ଉପରକୁ ଯିବା। 1, 2, 3, 4, 5, 6, 7, ଠିକ ଅଛି? C7 ହେଇଗଲା, କନଫର୍ମ। ଛଅଟା ହାଇଡ୍ରୋଜେନ ଅଛି କି ଦେଖ। ଦେଖ, ହାଇଡ୍ରୋଜେନ କେମିତି କାଉଣ୍ଟ କରିବ? ଏଠି ଗୋଟେ ହାଇଡ୍ରୋଜେନ, ଏକ, ତାପରେ ଏଇଗୁଡ଼ା ସବୁ ଗୁଡ଼ା ଗୋଟେ ଗୋଟେ ହାଇଡ୍ରୋଜେନ ଲାଗିଛି କି ନାହିଁ? ବ୍ୟାଲେନ୍ସ ସାଟିସ୍ଫାଇଡ ନହେଲେ ହବନି। ତେଣୁ ସବୁ ଗୁଡ଼ାରେ ଗୋଟେ ଗୋଟେ ହାଇଡ୍ରୋଜେନ ଲାଗିଛି, ଠିକ ଅଛି? 1, 2, 3, 4, 5, 6 ଲୋ ବାପା, ହଁ ବାପା, ହଁ, ଛଅଟା ହାଇଡ୍ରୋଜେନ କନଫର୍ମ। ତାପରେ ଅକ୍ସିଜେନ, 1, 2, ଦୁଇଟା ଅକ୍ସିଜେନ, ଠିକ ଅଛି? This is compound B, confirm ହବ। ଇଜି ଅଛି ନା ପିଲାମାନେ? ଇଜି ଅଛି ନା? ହଁ, ଇଜି ଅଛି। ହଁ, ଆଶା କରେ ବହୁତ ଇଜି ଅଛି। ତ ଖାଲି ତୁମମାନଙ୍କୁ ଏଇଠି କନସେପ୍ଟ ଗୋଟେ ଜିନିଷ ରହିଲା, ମେନ୍ ଜିନିଷଟା ଏଇ ଯୋଉ ବ୍ରୋମିନ୍ ୱାଟର ଟେଷ୍ଟ, ଠିକ ଅଛି ନା? ବ୍ରୋମିନ୍ ୱାଟର ଟେଷ୍ଟ କିମ୍ବା ବେୟର ଟେଷ୍ଟ, ଯୋଉ ପିଲାମାନେ ଫାର୍ଷ୍ଟ ଇୟରକୁ ଠକିଛ, ସେ ତ ହଇରାଣ ହବ, ନିଶ୍ଚିତ ଭାବରେ ହଇରାଣ ହବ। ଯଦି ଫାର୍ଷ୍ଟ ଇୟରରୁ କୋଶ୍ଚିନ୍ ପକେଇଦେଲା, ତାହେଲେ ତୁମେ ହଇରାଣ ହବ। ଫାର୍ଷ୍ଟ ଇୟରରୁ କିଛି ବି ଟେଷ୍ଟ ପକେଇଦେଲା, ହଇରାଣ ହେଇଯିବ ଯଦି ତୁମେ ତାକୁ ଭଲ କିନା ପଢିନାହ, ଠିକ ଅଛି? ଫିର ବି ଆମେ ଟ୍ରାଏ କରିବା, ଏଠି ଭେରିୟସ୍ ଟାଇପ୍ର କୋଶ୍ଚିନ୍ ପ୍ରାକ୍ଟିସ୍ କରିବା। ଯଦି ବି ସେମିତି କିଛି ସ୍ପେଶାଲ ରିଆକ୍ସନ ଗୁଡ଼ାକ ରହିଯାଉଛି, ଯେଉଁଟାକି ତୁମେ ସେକେଣ୍ଡ ଇୟର ପଢୁନ ଡାଇରେକ୍ଟଲି, ତ ସେଇ ରିଆକ୍ସନକୁ ଆମେ କଭର କରିବା ପାଇଁ ଚେଷ୍ଟା କରିବା। ଦେଲେ ତୁମମାନଙ୍କୁ ଟିକେ ଇଜି, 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 ଅତ୍ୟନ୍ତ ଇଜି ହବ, ଠିକ ଅଛି ନା ପିଲାମାନେ? ସିମ୍ପଲ, ସିମ୍ପଲ, ଭେରି ସିମ୍ପଲ। ହଁ, ତ ଯଦି ତୁମେ ସେ ବ୍ରୋମିନ୍ ୱାଟର ଟେଷ୍ଟଟା ବି ନ ଜାଣିପାରୁଛ ପିଲାମାନେ, ଯଦି ବି ନ ଜାଣିପାରୁଛ, ସିମ୍ପଲି ମୁଁ ତୁମମାନଙ୍କୁ କହିବି, ତୁମେ ସେଇଟା ନ ଜାଣିକି ବି ତୁମେ ରିଆକ୍ସନଟାକୁ କରେଇ ପାରିବ, ଠିକ ଅଛି ନା? ଦେଖ, ଆମକୁ ତ ପ୍ରଥମେ କେମିତିଆ ସେଇଟା କହିଦଉଛି, ଠିକ ଅଛି? ଦେଖିଦିଅ। ସେଇଟା ଯିଏ ତ ଜାଣିଥିବ ସେ ଇଜିଲି କରିଦେବ, ଯିଏ ନ ଜାଣିଥିବ ତାକୁ ଏମିତିକା ୱେରେ କରିବା ପାଇଁ ପଡ଼ିବ। ଆମ ପାଖରେ ଅଛି C6H5, ଠିକ ଅଛି ନା? ତେଣୁ C6H5 କ'ଣ ହେଇପାରେ? କିଛି ବି ହେଇପାରେ, ଆଲିଫେଟିକ୍ ହେଇପାରେ, ଆରୋମେଟିକ୍ ହେଇପାରେ, ଠିକ ଅଛି ନା? କାହିଁକି C6H5 ଅଛି ମାନେ number of carbon is greater than or equal to number of hydrogen ଅଛି ମାନେ ନିହାତି ସେଇଠି ଡବଲ ବଣ୍ଡ, ଟ୍ରିପଲ ବଣ୍ଡ ଥିବ, କନଫର୍ମ। ତେଣୁ ଆଲିଫେଟିକ୍ ଯଦି ହେଲା, ସେଟା କ'ଣ ଅନସାଚୁରେଟେଡ୍ ହବ, ଠିକ ଅଛି ନା? ଅନସାଚୁରେଟେଡ୍ ହବ, ଠିକ ଅଛି? ମାନେ ଡବଲ ବଣ୍ଡ କିମ୍ବା ଟ୍ରିପଲ ବଣ୍ଡ ପ୍ରେଜେଣ୍ଟ 100% ଥିବ ବା ଆରୋମେଟିକ୍ ଥିବ, ଠିକ ଅଛି ନା? ରିଙ୍ଗ ଷ୍ଟ୍ରକ୍ଚର ଯଦି ହେଇଥିବ ଆରୋମେଟିକ୍, ମାନେ କଞ୍ଜୁଗେଟେଡ୍ ଡବଲ ବଣ୍ଡ ଥିବ, ଠିକ ଅଛି? ତ ଦେଖ ପିଲାମାନେ, ତ ଏଇଟାକୁ ଆମେ ଯଦି ଷ୍ଟ୍ରକ୍ଚର ଡ୍ର କରିବା, ଆଗେ ଆଲିଫେଟିକ୍ ଅନସାଚୁରେଟେଡ୍ କମ୍ପାଉଣ୍ଡ ଡ୍ର କରିବା, ଦେଖିବା ହେଇପାରୁଛି ନା ନାହିଁ, ଠିକ ଅଛି ନା? ତାହେଲେ ଦେଖ, C C C C C, 1, 2, 3, 4, 5, 6, ଠିକ ଅଛି? ତାହେଲେ ଦେଖ ପିଲାମାନେ, ଯଦି ମୁଁ ଏଠି ଗୋଟେ ହାଇଡ୍ରୋଜେନ, ଏଠି ଗୋଟେ ହାଇଡ୍ରୋଜେନ ବସେଇଦେଲି, ତାହେଲେ କ'ଣ କରିବା? ଏଠି ଟ୍ରିପଲ ବଣ୍ଡ କରିଦିଅ। ଟ୍ରିପଲ ବଣ୍ଡ କରିଦେଲେ ଇଏ କାର୍ବନର ସାଟିସ୍ଫାଏଡ୍, ଇଏ କାର୍ବନର ସାଟିସ୍ଫାଏଡ୍, ଇଏ କାର୍ବନର ସାଟିସ୍ଫାଏଡ୍, ଇଏ କାର୍ବନର ସାଟିସ୍ଫାଏଡ୍, ଠିକ ଅଛି? ତାପରେ ଦୁଇଟା ହାଇଡ୍ରୋଜେନ ଲଗେଇଦେବି, ଏଠି ଗୋଟେ ଲଗେଇଦେଲି, ଏଠି ଗୋଟେ ଲଗେଇଦେଲି, ଠିକ ଅଛି? ଦେଖ କେତେ ହେଲା? ୟାର ତିନିଟା, ୟାର ତିନିଟା, ଏଠି ଡବଲ ବଣ୍ଡ ବସେଇ ଦିଅ, ଠିକ ଅଛି? ଯଦି ଡବଲ ବଣ୍ଡ ନ ବସଉଛ ତୁମେ, ଏଠି ଗୋଟେ ହାଇଡ୍ରୋଜେନ ଲଗାଉଛ, ପାଞ୍ଚଟା ହାଇଡ୍ରୋଜେନ ଅଛି ବୋଲି ଲେଖିକି, ଠିକ ଅଛି ନା? ତାହେଲେ ତୁମର ଏଇ ଯୋଉ କାର୍ବନର ଭ୍ୟାଲେନ୍ସି ସାଟିସ୍ଫାଏଡ୍ ହବନି, ବୁଝିପାରୁଛ? ଏଇ କାର୍ବନର ଭ୍ୟାଲେନ୍ସି ସାଟିସ୍ଫାଏଡ୍ ହବନି, ଆଉ ଗୋଟେ ହାଇଡ୍ରୋଜେନ ଦେବା ପାଇଁ ପଡ଼ିବ। ଆଉ ଗୋଟେ ହାଇଡ୍ରୋଜେନ ଦେଲେ ଏଠି ଏଇ C6H6 ହବା କଥା, ଠିକ ଅଛି ନା? ତେଣୁ ଏ କମ୍ପାଉଣ୍ଡଟା ହେଇପାରିବନି, ଠିକ ଅଛି? ବା ଯଦି ଏଠି ଆମେ ହାଇଡ୍ରୋଜେନ ବି ନ ଦଉଛେ, ଏଠି ଡବଲ ବଣ୍ଡ ଦେଇ ଦଉଛେ, ତାହେଲେ କ'ଣ ହଉଛି? C6H4 ହେଇଯାଉଛି, C6H4 ହେଇଯାଉଛି। ତେଣୁ ଏ କମ୍ପାଉଣ୍ଡଟା ବି ହବନି, ଠିକ ଅଛି ନା? ତେଣୁ ତୁମେ ଯେତେ ଆଲିଫେଟିକ୍ ଟ୍ରାଏ କର, ଗୋଟେ ବି ଆଲିଫେଟିକ୍ରେ ସାଟିସ୍ଫାଏଡ୍ ହବ ନାହିଁ C6H5 condition. କେବଳ ଗୋଟେ ହିଁ ଥିରେ ହେଇପାରିବ, ଯେତେବେଳେ ତୁମେ ରିଙ୍ଗ ଷ୍ଟ୍ରକ୍ଚର କାଟିବ। ରିଙ୍ଗ କାଟିବ, 1, 2, 3, 4, 5, 6, ଠିକ ଅଛି? ରିଙ୍ଗ ଯେତେବେଳେ କାଟିବ, ପ୍ରଥମେ କାର୍ବନ କାର୍ବନ ସବୁ ଯୋଡ଼ି ଦେବ ଗୋଟେ ଗୋଟେ ସିଙ୍ଗଲ ବଣ୍ଡ ଦେଇକି। ସିଙ୍ଗଲ ବଣ୍ଡ ଦେଇକି ଯୋଡ଼ି ଦେଲା ପରେ କ'ଣ କରିବ ପିଲାମାନେ ନା ହଉଛି ପ୍ରଥମେ ଏଇ କାର୍ବନ ସହିତ ଗୋଟେ ହାଇଡ୍ରୋଜେନ ଲଗେଇ ଦିଅ, ନୋ ପ୍ରୋବ୍ଲେମ, ଠିକ ଅଛି? ତାପରେ କ'ଣ କରିବ? ଏ ରହିଲା, ଏ କାର୍ବନ ସହିତ ଗୋଟେ ହାଇଡ୍ରୋଜେନ ଲଗେଇ ଦିଅ, ଠିକ ଅଛି? ତାପରେ ଦେଖ ପିଲାମାନେ, ଏ କାର୍ବନ ସହିତ ଗୋଟେ ହାଇଡ୍ରୋଜେନ ଲଗାଅ, ଏଠି ଲଗାଅ ଡବଲ ବଣ୍ଡ। ତାପରେ ଏଇ କାର୍ବନ ସହିତ ଗୋଟେ ହାଇଡ୍ରୋଜେନ ଲଗାଅ, ଠିକ ଅଛି? ତାପରେ କ'ଣ କରିବ? ଏଇ କାର୍ବନ ସହିତ ଗୋଟେ ଲଗାଅ, ଏଠି ଡବଲ ବଣ୍ଡ, ଠିକ ଅଛି? ଦେଲେ ଦେଖ, 1, 2, 3, 4, 5 ହଉଛି। ଏ କାର୍ବନର ଭ୍ୟାଲେନ୍ସି 3 ଅଛି, ଠିକ ଅଛି ନା? ଠିକ ଅଛି ନା? ତ ଏଇ କାର୍ବନର ଭ୍ୟାଲେନ୍ସ 3 ଅଛି, ତ ଏଇଟା ହେଲା C6H5 ହେଇଗଲା, ଠିକ ଅଛି? ତ ଏଇ ଯୋଉ ଭ୍ୟାଲେନ୍ସି ୟାର 3 ଅଛି ଏଠି, କାହିଁକି 3 ଅଛି? କାହିଁକିନା ତା ସହିତ ଏଇ ଯେଉଁ ଗ୍ରୁପଟା ଲାଗିଛି, ବୁଝିପାରିଲ? ତେଣୁ ତାର ବି ଭ୍ୟାଲେନ୍ସି 4 ହିଁ ଅଛି। ନର୍ମାଲି ଏଇ ଯେଉଁ C6H5 କାଟିଲା ବେଳକୁ ସେଟା ତାର ଭ୍ୟାଲେନ୍ସି 3 ଅଛି, କାହିଁକି ନା ସେଠି COCH3 ଗ୍ରୁପଟା H ବଦଳରେ ଯାଇକି ସବଷ୍ଟିଚ୍ୟୁଟ୍ ହେଇଛି, ଠିକ୍ ଅଛି? ତ ହେଇଗଲା 1, 2, 3, 4, ଠିକ୍ ଅଛି? ତ ଏମିତିଆ କରିକି ବି ତୁମେ କରିପାରିବ, ନୋ ପ୍ରୋବ୍ଲେମ୍। ସୋ ଆଶା କରେ ଆଜି କ୍ଲାସ୍ ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିଦିଅ ଆଉ ଚ୍ୟାନେଲକୁ କ'ଣ କରିବା, ଗ୍ରୋ କରିବା ପାଇଁ ହେଲ୍ପ କର, ଠିକ୍ ଅଛି? ଏମିତିଆ ଭିଡ଼ିଓ ତୁମମାନଙ୍କ ପାଇଁ ବହୁତ ସାରା ଆସିବ। ବିନ୍ଦାସ ହେଇକି ମନ ଖୁସି କରିକି ପାଠ ପଢ଼ ପିଲାମାନେ। All the best to all of you. Regularly ମୁଁ ତୁମମାନଙ୍କୁ ଅଲ୍ the best ବୋଲି କହୁଛି, ତୁମ ଏକ୍ଜାମ୍ ଭଲ ହେବ ବୋଲି, ଠିକ୍ ଅଛି? ବାଏ, ଜୟ ଜଗନ୍ନାଥ।